ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଲାଗି ତିନି ରଥ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ। ଅଳ୍ପ କିଛି ନିର୍ମାଣ କାର୍ଯ୍ୟ ବାକି ରହିଛି। ସେପଟେ ରଥକୁ ଆକର୍ଷିତ କରିବା ଲାଗି ଚିତ୍ରକାର ସେବକମାନେ ରଙ୍ଗ ଦେବା ସହ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥରେ 13 ପରସ୍ତ ପୋଟଳ ସ୍ଥାପନ ସହ ପାରାଭାଡ଼ି ଏବଂ କଳସ ଆଦି ସ୍ଥାପନ କରାଯିବ। ତିନି ରଥର ଚାରିପାଖରେ ପାଟବାଡ଼ିଆ କାର୍ଯ୍ୟ ଜାରି ରହିଛି। ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଉ ମାତ୍ର କିଛି ଦିନର ଅପେକ୍ଷା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ତିନି ରଥରେ ପ୍ରାୟ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କଲେଣି ଚିତ୍ରକାର ସେବକ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଚିତ୍ରକାର କାରିଗରମାନେ ମହାପ୍ରଭୁଙ୍କ ରଥରେ ରଙ୍ଗ ଦେବା ଆରମ୍ଭ କଲେଣି ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାଇମର ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ରଙ୍ଗ ବେରଙ୍ଗର ରଙ୍ଗ ବ୍ୟବହାର କରାଯାଇ ଏହାକୁ ବେଶ ଆକର୍ଷଣୀୟ କରାଯିବ। ତିନି ରଥକୁ ବେଶ ସୁନ୍ଦର ଭାବେ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କ ଏହି ବିଶ୍ୱକର୍ମା ସେବକମାନେ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ତାଳଧ୍ୱଜ ରଥର ବିଶ୍ୱକର୍ମା ସେବକ। ଆମେ ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ବାକି ରହିଛି ଏବଂ କ'ଣ ସବୁ କାର୍ଯ୍ୟ ଶେଷ ହେଲାଣି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ମୁଖ୍ୟ କାମଟି ହେବ, ଯେଉଁଟାକି ଆମର ବର୍ଧରା ପୋଟଳ ଲାଗିଥିଲା, ତା ଉପରକୁ ଆମର ଯେଉଁ 12 ପରସ୍ତ ପୋଟଳ ପାରାବାଡ଼ି ତାକୁ ଆଜି ଲଗାଯିବ। ଏଥିରେ ଚାରିପାର୍ଶ୍ୱ ଯେଉଁ ଦ୍ୱାରବଡ଼ାର ଚନ୍ଦ୍ରଶାଳୀ ଗୁଡ଼ିକ ତିଆରି ଚାଲିଛି, ଯେଉଁଠି ଉପର ଭାଗ କାର୍ଯ୍ୟ ଆମର ଦ୍ୱାରବଡ଼ାରେ ଚାରୋଟି ଚନ୍ଦ୍ରଶାଳୀ ତିଆରି ହେବ। ଚନ୍ଦ୍ରଶାଳୀ ଚାରୋଟି ଦ୍ୱାରବଡ଼ା ତିଆରି କରାଯିବ। ୟା ଭିତରେ ଆମର ଈଶ ଜୁଆଳି ମଧ୍ୟ, ଯେଉଁ ଘୋଡ଼ା ଯୋଖାଯାଏ, ଈଶ ଜୁଆଳି ମଧ୍ୟ ପ୍ରସ୍ତୁତ ରହିଛି, ପାରାବାଡ଼ି ମଧ୍ୟ ପ୍ରସ୍ତୁତ ରହିଛି। ୟା ଭିତରେ ଚାରିପାର୍ଶ୍ୱର ପଟା ପକାଯାଉଛି ରଥର। ଏସବୁ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ିକ ଅଛି, ଯେଉଁଟାକି ଆମର ଠିକ୍ ବ୍ୟବଧାନ କିଛି ରଖିକି ତାକୁ ଅନ୍ୟ କାର୍ଯ୍ୟ ମଧ୍ୟ ଅଗ୍ରସର ହେବୁ। ପ୍ରଭା ଅଛି, ଚକାର ଯେଉଁ କଲର୍ ଫଲର୍ କାମ ଗୁଡ଼ିକ ମଧ୍ୟ ଚାଲିଛି। ଏସବୁ କାର୍ଯ୍ୟ ଚିତ୍ରକର ମଧ୍ୟ ଆମର ପାର୍ଶ୍ୱ ଦେବାଦେବୀ, ସଖୀ, ଘୋଡ଼ା, ସାରଥୀ ଏଗୁଡ଼ିକ ମଧ୍ୟ ରଙ୍ଗ କରୁଛନ୍ତି। ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ରଥକୁ ରଙ୍ଗ କରିକି ସୁନ୍ଦର କରିବାର କାମ ଯେଉଁଠି ଚାଲିଥାଏ। ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ କରିବାକୁ ଆମେ ବାଧ୍ୟ, କାରଣ ଯେଉଁ କାର୍ଯ୍ୟ ଗୁଡ଼ିକ ସରୁଛି ତାକୁ ଆମେ ଲଗେଇଲା ପରେ ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେବୁ। ତ ସେଇଭଳିଆ ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଚାରି ନାୟକ ଉଠିବା କଥା, ସ୍ନାନ ପୂର୍ଣ୍ଣିମାକୁ ମୋତେ ଲାଗୁଛି ରଥର ପୁରା 90% କାର୍ଯ୍ୟ ସରିଯାଇଥିବ। ଆଉ ଯେଉଁ 10% କାର୍ଯ୍ୟ 16 ତାରିଖ ପର୍ଯ୍ୟନ୍ତ ଆମକୁ ନେବାକୁ ପଡ଼ିବ, ତାକୁ ଆମେ ସମୟ ବ୍ୟବଧାନ ନେଇ ଆମେ ତାକୁ ତ୍ୱରାନ୍ୱିତ କରିବୁ।
ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ପହଞ୍ଚିଲାଣି। ଅନ୍ୟପଟେ ଚିତ୍ରକାର ସେବକ ଏବଂ ରଙ୍ଗ କାରିଗରମାନେ ମଧ୍ୟ ମହାପ୍ରଭୁଙ୍କ ରଥ ଗୁଡ଼ିକରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କଲେଣି। ଆଉ ମାତ୍ର କିଛି ଦିନର ଅପେକ୍ଷା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି, ଯାହାକି ବଡ଼ଦାଣ୍ଡରେ ବିରାଜମାନ ହେବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହେବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।